ମା ଦୁର୍ଗାଙ୍କର ଆଜି ହେଉଛି ଅଷ୍ଟମୀ ପୂଜା। ଏନେଇ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ପୂଜା ମଣ୍ଡପ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା, ତାଙ୍କ ସହଧର୍ମିଣୀ ଓ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ମାର୍କୋଣା ଆନନ୍ଦ ବଜାର ପୂଜା ମଣ୍ଡପରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ସିମୁଳିଆ ଖଇରାବାସୀଙ୍କୁ ମା ଦୁର୍ଗା ଖୁସିରେ ରଖିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ମା ଦୁର୍ଗେ ଦୁର୍ଗତି ନାଶିନୀ, ମାନେ ଧରାପୃଷ୍ଠକୁ ସେ ଓହ୍ଲେଇଛନ୍ତି ଏବଂ ସେ ସମସ୍ତଙ୍କର ମୁଁ ଚାହୁଁଛି ଆଜି ସେଇ ଦୁର୍ଗାଷ୍ଟମୀରେ ସମସ୍ତେ ଖୁସିରେ ରଖନ୍ତୁ, ଶିମୁଳିଆବାସୀକି ଖୁସିରେ ରଖନ୍ତୁ, ଖଇରାବାସୀକି ସୁଖରେ ରଖନ୍ତୁ, ପ୍ଲସ୍ ଆମ ପରିବାର ବି ଖୁସିରେ ରହୁ। ପ୍ଲସ୍ ଏଇ ଯେଉଁ ଆସିଛନ୍ତି ଯେଉଁ ଦୁର୍ଗାଙ୍କ ପାଖକୁ ଯେଉଁ ସମସ୍ତେ ଅଷ୍ଟମ ଇଏରେ ଆଜି ଅଷ୍ଟମୀରେ ସମସ୍ତେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏ ଧରାପୃଷ୍ଠକୁ ମା ଯେତେବେଳେ ଓହ୍ଲେଇଛନ୍ତି, ସେ ଭଲରେ ଭଲରେ ସମସ୍ତଙ୍କୁ ଶାନ୍ତିରେ ରଖୁଛୁ। ଆମେ ଚାହୁଁ ଇଏ ଶାନ୍ତିର ବାର୍ତ୍ତା ଆମେ ଦେଉଛୁ, ସମସ୍ତେ ଶାନ୍ତିରେ ରୁହ, ଭଲରେ ରୁହ। ମା ଦୁର୍ଗା ଦୁର୍ଗତି ନାଶିନୀ ଉପରୁ ଥାଇ ସେ ଆମକୁ ଆଶୀର୍ବାଦ କରନ୍ତୁ।
ଯାହା ହଉ, ଆଜି ଅଷ୍ଟମୀ ଦଶହରାର ମା ଧରାପୃଷ୍ଠ ପଦାର୍ପଣ କରିଛନ୍ତି, ଦୁର୍ଗତି ନାଶିନୀ ମା। ଆଜି ମୁଁ ମୋ ବାପା ମାଆଙ୍କ ସାଙ୍ଗରେ ଆସିଛି ଏବଂ ଆମର ଯେତିକି ଯେଉଁ ଖଇରା ଶିମୁଳିଆବାସୀ ଅଛନ୍ତି, ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ ଏତିକି କାମନା କରୁଛି। ସମସ୍ତଙ୍କ ଦୁଃଖ ହାରିଣୀ ହେଉ, ଖଇରା ଶିମୁଳିଆବାସୀଙ୍କର ଦୁଃଖ ହାରିଣୀ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମାଆଙ୍କ ପାଖରେ କାମନା।